ଗୋଟେ ସୁବାସ ସିଂହ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ଉଠା ଦୋକାନୀମାନେ ଏଠାରେ ଆନ୍ଦୋଳନ କରୁଛନ୍ତି। ଚେଷ୍ଟା କରିବି ଯେଉଁ ଉଠା ଦୋକାନୀମାନେ ଏଠାରେ ଆନ୍ଦୋଳନରେ ଓହ୍ଲାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ, କାରଣ
ଗୋଟେ ମହାନଗର ନିଗମର ବି ଦାୟିତ୍ୱ ଆମେ ବି ସେଠି କହୁଛୁ, ଆମର ଜାଗା ନାହିଁ, ଧର କଟକରେ ଜାଗା ନାହିଁ, ଟଙ୍କା ବ୍ୟୟ ବରାଦ କରାଯାଉ। ତାପରେ ଯଦି ନ୍ୟାସନାଲ ହାଇୱେ ଅଥରିଟି ଭାଙ୍ଗିବାକୁ ହେଲା, ଆମ ସିଏମସି ଡାକୁଛୁ। ଆମେ ହେଉଛି ଇଭିକ୍ସନ ଗୁଡ଼ା ବାହକ। ଆମେ କହିଲୁ ଏକଥା ଆମେ ଏକତରଫା ଭାବରେ କରିପାରିବୁନି। ଆଗେ ତମେ ଆମକୁ ଜାଗା ଚିହ୍ନଟ କର ସେମାନଙ୍କୁ ଥଇଥାନ କରିବା ପାଇଁ, ତା ପାଇଁ ବ୍ୟୟ ବରାଦ ହଉ। ସେମାନଙ୍କୁ ଥଇଥାନ କରିବା ନୀତି ନିର୍ଦ୍ଧାରଣ ହେଇସାରିଲା ପରେ ଏବଂ ତାଙ୍କ କମିଟି ସହିତ ଆଲୋଚନା ପରେ ଯାଇ ପ୍ରତିକାର ବ୍ୟବସ୍ଥା ହେବ। ପ୍ରତିକାର ନ କରି ପୂର୍ବରୁ ସେଇଭଳି ଭାବରେ ନୀତିଗତ ପ୍ରଶ୍ନ ଉପରେ ଏ ଭାଇମାନଙ୍କର ଲଢ଼େଇ।
ରାଜ୍ୟରେ କେତେ ଉଠା ଦୋକାନୀ ଅଛନ୍ତି ଆଜ୍ଞା? ରାଜ୍ୟରେ କେତେ ଅଛନ୍ତି? କଟକ ଭୁବନେଶ୍ୱରରେ କେତେ ଅଛନ୍ତି?
ଆଜ୍ଞା, ଏମିତି ତ ଆପଣ ଆକଳନ କଲେ ମୋର ଦାନ କେଇ ଲକ୍ଷ ଲୋକ ଅଛନ୍ତି, ବୁଝିପାରୁଛନ୍ତି? ଆଜି ପୁରୀରେ ବି ଯେଉଁ ସଂଘର୍ଷ ଚାଲୁଛି, ଆମେ ସୌନ୍ଦର୍ଯ୍ୟକରଣ କରିବା, ବ୍ୟୁଟିଫିକେସନ ବିରୋଧରେ ଆମେ ନୁହଁ। ଆମେ ବ୍ୟୁଟିଫିକେସନ ହଉ, କିନ୍ତୁ ନିର୍ଦ୍ଦିଷ୍ଟ ଜାଗା ଯେଉଁଥିରେ ବେପାର ହେଇପାରିବ। ଏମିତି ଜାଗା ଚିହ୍ନଟ କରିବନି ଯେଉଁ ଜାଗାରେ ବେପାର ହେଇପାରିବନି। ତମେ ସେମିତି କର। ଗରିବ ଲୋକ ଜୀବନ ଜୀବିକାର ପ୍ରଶ୍ନ ଅଛି, ଲାଇଫଲିହୁଡ୍ ପ୍ରଶ୍ନ ଅଛି, ଯେଉଁଠି ସେ ବଞ୍ଚି ପାରିବ। 30 ବର୍ଷ 40 ବର୍ଷ ଧରି ଗୋଟେ ଜାଗାରେ ବଞ୍ଚୁଥିଲା ସେ, ତମେ ଯେତେବେଳେ ବିକଳ୍ପ ବ୍ୟବସ୍ଥା କରିବ, ସେଠିକାର ମାର୍କେଟ ବ୍ୟବସ୍ଥା ଆଖି ଆଗରେ ରଖି, ବ୍ୟବସାୟକୁ ଆଖି ଆଗରେ ରଖି ଜାଗା ଚିହ୍ନଟ ହଉ। ମନ ଇଚ୍ଛା ଜାଗା ଚିହ୍ନଟ ନ ହଉ। ମନ ଇଚ୍ଛା ଜାଗା
ଆପଣ
ଆମେ ପ୍ରସ୍ତାବ ଦେଉଛୁ ଉଠା ଦୋକାନୀମାନଙ୍କ କଲ୍ୟାଣ ବୋର୍ଡ଼ ତିଆରି ହେଉ। ଆମେ ତ ଓଡ଼ିଶାରେ ତିନିଟା କଲ୍ୟାଣ ବୋର୍ଡ଼ ବର୍ତ୍ତମାନ ତିଆରି ହେଇଗଲାଣି: ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ଏବଂ ପରିବହନ କର୍ମଚାରୀମାନେ। ଆମେ ବହୁ ସଂଘର୍ଷ ପରେ କଲ୍ୟାଣ ବୋର୍ଡ଼ ହୋଇଛି। ଉଠା ଦୋକାନୀମାନଙ୍କ ପାଇଁ ଗୋଟେ ବଡ଼ ମୌଳିକ ସମସ୍ୟା। ସମଗ୍ର ରାଜ୍ୟରେ କେଇ ଲକ୍ଷ, କେଇ ହଜାର ନୁହଁ, କେଇ ଲକ୍ଷ ଜୀବନ ଜୀବିକା ସହିତ ସେମାନେ ସଂଘର୍ଷ କରି କଲ୍ୟାଣ ବୋର୍ଡ଼ ପାଇଁ ଦାବି କରୁଛୁ ଏବଂ ତାଙ୍କର ନୀତିଗତ, ଆଇନଗତ ତାଙ୍କ ସୁରକ୍ଷା, ଜୀବନ ଜୀବିକାକୁ ଆଧାର କରି ବିଚାର କରାଯାଉ, ଏକତରଫା ବିଚାର ନ କରାଯାଉ।
ଆପଣ ବି କଲ୍ୟାଣ ବୋର୍ଡ ପାଇଁ ଦାବି କରୁଛନ୍ତି? ଓକେ।
ସୁଭାଷ ଭାଇ।